ସମତା ୟୁଟ୍ୟୁବ୍ ଚ୍ୟାନେଲଟି କେଦାର ମିଶ୍ରଙ୍କର, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଆଜି ଲକ୍ଷାଧିକ ସବସ୍କ୍ରାଇବର ହେଇଛନ୍ତି। ସେ ସଫଳତା ପାହାନ୍ତିରେ ପହଞ୍ଚିଛନ୍ତି।
ଇଏ ଯାଇଛନ୍ତି ଦେଖିଆ।
ମୁଁ ଭାବୁଛି ଯେ ଓଡ଼ିଶାରେ ଏକ ଭିନ୍ନ ସ୍ୱର ଏବଂ ସତ କହିବାର ସାହସ, ଯେଉଁ ସାମ୍ବାଦିକଙ୍କୁ ଲୋକ ସମାଲୋଚନା କରୁଛନ୍ତି, ସାମ୍ବାଦିକ ସତ କହୁନାହାନ୍ତି, କିଛି ପେଶାଦାର ଥାଇପାରନ୍ତି, ଗୋଟେ ପେଶାଦାର ସାମ୍ବାଦିକ ହିସାବରେ ସମସ୍ତ ସରକାରଙ୍କ ତ୍ରୁଟିକୁ ଦୃଷ୍ଟିକି ଆଣି ଲୋକାଲୋଚନାରେ ଗୋଟେ ନୂଆ ଝଡ଼ ସୃଷ୍ଟି କରିଥିବା କେଦାର ମିଶ୍ରଙ୍କ ସଫଳତାରେ ଆମେ ମଧ୍ୟ ଖୁସି। କିଏ ନା କାହିଁ ଆଉ କଥା ଲୁଚି ନ ରହୁ, କେତେ ଦିନ ଚୁପ୍ ରହିବା, ଯାହା ହେଲେ ସତ କହିବା। ଏଇ ରାସ୍ତାରେ, ସେଇ ପ୍ରୋସେସରେ ସେ ଆଗକୁ ଆଗେଇଛନ୍ତି। ଆମେ ଭାବୁଛୁ 2025 ତାଙ୍କ ପାଇଁ ସଫଳତାର ବର୍ଷ ହେବ ଏବଂ ତାଙ୍କୁ ଆମେ ଆଜି ଅନେକ ଅନେକ ଶୁଭେଚ୍ଛା ଜଣେଇଛୁ ଏବଂ ଏଥି ମଧ୍ୟ ମିଠା ବଣ୍ଟନ ହେଇଛି। କାଲି ମିଠା କରିନୁ, ତାଙ୍କ କଥା ସମସ୍ତେ ଗ୍ରହଣ କଲେ। ଆହୁରି ତାଙ୍କ କଥାରେ ମଧୁରତା ଅଛି। ତାଙ୍କ ରସଗୋଲା ଏତିକି ମଧୁରତା ନାହିଁ, ତାଙ୍କ କଥାରେ ମଧୁରତା ଅଛି। ତେଣୁକରି ଓଡ଼ିଶା ପାଇଁ ମଧ୍ୟ ସେ ସ୍ୱରର ଆବଶ୍ୟକତା ରହିଛି। ଧନ୍ୟବାଦ।